ଅର୍ଜୁନ,
ଚୁମକି, ଏଇ, ତୁ ଏଠି କାଇଁ ଆସିଛୁ?
ତମ ପାଇଁ।
ଯା, ଚାଲ ଯା ଏଠୁ।
ନା, ମୁଁ ଯିବିନି।
କହିଲି ପରା ଯା ବୋଲି।
ନା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ମୁଁ ତମକୁ ଜୀବନ ଦେଇ ଭଲ ପାଏ।
ଫାଲତୁ କଥା କହନି। ପ୍ରେମ ଫ୍ରେମ ମୋ ଅଭିଧାନରେ କିଛି ନାହିଁ। ଯା।
କାହିଁକି ଯିବି? ତମ ଇଚ୍ଛାରେ, ସବୁ ତମ ଇଚ୍ଛାରେ, ମୋ ଇଚ୍ଛା ବୋଲି କିଛି ନାହିଁ। ମୁଁ
ନା, ନାହିଁ, ପାଟି ଚୁପ୍ କର, ଚାଲି ଯା ଏଠୁ। ସେ ଥଟ୍ଟା ମଜା ପ୍ରେମ କରିବାକୁ ମୋ ପାଖରେ ସମୟ ନାହିଁ। ଯା, ଚାଲି ଯା ଏଠୁ। ଛାଡ଼ି ଦେ କହୁଛି।
ନା, ଛାଡ଼ିବିନି।
ଛାଡ଼ି ଦେ କହୁଛି।
ନା, ମୁଁ ଛାଡ଼ିବିନି।
ଆରେ ମୁଁ ମଣିଷ ମାରିଛି, ମୋ ବୋଉ ବି ମଣିଷ ମାରିଛି, ସେଇଥିପାଇଁ ପୁଲିସ ଦିନ ରାତି ଆମକୁ ଖୋଜୁଛି। ଦେଖିଲୁ ତ, ଏଇନେ ସେ ତତେ ବି ମାରି ଦେଇଥାନ୍ତେ। ଆରେ ମୁଁ ମରିଯିବି, ମୋ ବୋଉ ବି ମରିଯିବ, କିନ୍ତୁ ଗୋଟେ କଥା ମନେ ରଖ, ଏ ରାସ୍ତାରୁ ଆମେ କେବେ ପଛକୁ ଫେରି ପାରିବୁନି। ମୋ ବାପାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କୁ ଆମେ ମରିବା ପୂର୍ବରୁ ନିଶ୍ଚୟ ମାରିଦେବୁ। ଆରେ କିନ୍ତୁ ତୁ କାହିଁ ତୋ ଜୀବନରୁ ପାଣି ଛଡ଼େଇକି ଏଠି ଆସିଛୁ? ଆରେ ମୁଁ ତ ବର୍ବାଦ ହେଇଗଲିଣି, ଆମ ଜୀବନ ବର୍ବାଦ ହେଇଗଲାଣି, କିନ୍ତୁ ତୁ କାହିଁ ତୋ ଜୀବନ ବର୍ବାଦ କରିବାକୁ ଚାହୁଁଛୁ? ହଁ, ଯା, ଚାଲି ଯା, ଚାଲି ଯା କହୁଛି, ପ୍ଲିଜ।
ଅର୍ଜୁନ, ମୁଁ ବି ବର୍ବାଦ ହବାକୁ ଚାହେଁ। ତମ ବିନା ମୁଁ ବଞ୍ଚି ପାରିବିନି। ତମ ବିନା ମୋ ଜୀବନର ମାନେ କିଛି ନାହିଁ। ତମକୁ ଏଠି ଛାଡ଼ି ମୁଁ ପାଦ ବି ଘୁଞ୍ଚି ପାରିବିନି।
ଛି!
ଛି!
ଥୁ! ଏଇ, ହଟ୍!
କଣ ଡିଏସ୍ପି ପାଢ଼ୀ, ମଶାଣିରୁ ଉଠିକି ଆସିଲ?
ମଶାଣି, ମୁଁ ପରା ସେ ଅର୍ଜୁନକୁ ଧରିବାକୁ ଯାଇଥିଲି।
କଣ ଧରା ପଡିଲା?
ଇଏ କାଣି ବିରାଡ଼ିକୁ କୁଜି ଅସରପା କଥା ମ। ଦେଖୁନୁ ମୁଣ୍ଡରେ କେମିତିଆ ଧଳା ଥକି ପଡିଛି।
ଆଲୋ ହଁ ଲୋ, ସେ ଟୋକାର ଯୋଉ ପଞ୍ଜା ନା, ଗୋଟାଏ ପଡିଲେ ପରା ଚଉଡ଼ା କରିଦବ।
ଅୟୋ, ତମକୁ ପୋଲିସ ଡିପାର୍ଟମେଣ୍ଟରେ କିଏ ଚାକିରି ଦେଲା? ଚେଲାଚେଲି କରି ପ୍ରମୋସନ ପାଇଁ ଡିଏସ୍ପି ହେଇଯାଇଛ ନୁହେଁ? ଗୋଟେ ମେଞ୍ଚ ଟୋକାକୁ ତମେ ଅନ୍ଦର କରିପାରୁନ, ସିଆଡ଼େ ତମ ନିଜ ସଡୁ ଭାଇ ଅଚେତ ହେଇ ହସ୍ପିଟାଲରେ ପଡ଼ି ରହିଛି। ତମେ ଡିଏସ୍ପି ନା?
ମୁଁ ଆଉ କଣ କରିଥାନ୍ତି?
ବିକ୍ରମର ପରାକ୍ରମ ତମେ ଜାଣିନ ଡିଏସ୍ପି। ମୋ ବେରେନ୍ ପୋଲିସ ବାଲାଙ୍କ ବେରେନ୍ଠୁ ଆହୁରି ଡେଞ୍ଜର। ଏମିତି ପିଲାନ କରିଛି ଯେ ପୋଲିସ ବି ତା ଭେଦ ପାଇବନି। ମୋ ଗ୍ୟାଙ୍ଗର ଟୋକାମାନେ ଚକମାଚୁର କରିବାରେ ଓସ୍ତାଦ। ଶୁଣ ଡିଏସ୍ପି, ଠିକ୍ 9ଟା 10 ମିନିଟ୍ ସମୟରେ ସେ ଟୋକା ଓ ତା ମା ଏଇ ଜାଗାକୁ ଆସିବେ ଆଉ ଏଇଠି ବସି ଚା ପିଇବେ, ଚା ଚା।